ରାଜ୍ୟରେ ଡାଇରିଆ ଥମୁନାହିଁ। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନକୁ ବା ବିଭିନ୍ନ ଜିଲ୍ଲାକୁ ମାଡ଼ିବାରେ ଲାଗିଲାଣି। କଟକ ଜିଲ୍ଲାରେ ଦିନକୁ ଦିନ ଡାଇରିଆ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ବାଙ୍କୀ ବ୍ଲକ କନ୍ତପହରା ପଞ୍ଚାୟତର ଘୋଳପୂର ଗାଁରେ ଡାଇରିଆ ଆକ୍ରାନ୍ତଙ୍କର ସଂଖ୍ୟା କମୁଛି। 5 ଦିନ ମଧ୍ୟରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ଚିକିତ୍ସିତ ହେଉଥିବା ସମସ୍ତ ଆକ୍ରାନ୍ତଙ୍କର ସ୍ବାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ଦୂଷିତ ପାନୀୟ ଜଳ ବ୍ୟବହାର ପାଇଁ ଡାଇରିଆ ବ୍ୟାପିଥିବା ସ୍ପଷ୍ଟ ହୋଇଯାଇଛି। ଘୋଳପୁର ଗାଁର ଦେଶ ସାହିରେ ଏହି ଡାଇରିଆ ବ୍ୟାପିଥିବା ଖବର ପ୍ରକାଶ ପରେ କଟକ ଜିଲ୍ଲା ସିଡିଏମ୍ଓ ପ୍ରଶାନ୍ତ କୁମାର ହୋତା, ବାଙ୍କୀ ଉପଜିଲ୍ଲାପାଳ ପ୍ରମୁଖ ଗାଁରେ ପହଞ୍ଚି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀ ପ୍ରସାଦ ମହାନ୍ତି, ବରିଷ୍ଠ ସହଯୋଗୀ। ଦେବୀ ପ୍ରସାଦ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ କଟକର ରହିଛନ୍ତି ଏବଂ ସେଠାରେ ଆଜିର ସ୍ଥିତି କ'ଣ? ଆଜି ବି କେହି ପେସେଣ୍ଟ ମେଡିକାଲକୁ ଯାଇଛନ୍ତି କି?
ଉତ୍ତର ବାଙ୍କୀର ଇଏ ହେଉଛି ଘୋଳପୁର ଗାଁ ଏବଂ ସାହି ହେଉଛି ମାଳି ସାହି। ମୋ ପଛପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଲୋକମାନଙ୍କୁ ଆସୁ ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି। ଲୋକମାନେ ମଧ୍ୟ ଆସୁଛନ୍ତି, ଚିକିତ୍ସିତ ହେଉଛନ୍ତି। ସାମ୍ନା ପଟରେ ଦେଖୁଥିବେ, ଆମେ ଟିକେ ରାସ୍ତା ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗ୍ରାମବାସୀମାନଙ୍କର ପଛପଟେ ବିଲକୁଲ ରହିଛି ଯେ ବର୍ତ୍ତମାନ ଯେଉଁ ପାଇପ୍ ଲାଇନ୍ ଗୁଡ଼ିକୁ ସଜଡ଼ା ଯାଉଛି, କାରଣ କେଉଁ କେଉଁ ଜାଗାରେ ପ୍ରଦୂଷଣ ହୋଇଛି ବା ସଂକ୍ରମଣ ବ୍ୟାପିଛି। କିନ୍ତୁ ବହୁତ କିଛି ବିଚିତ୍ର ଜିନିଷ ଆମେ ଦେଖୁଛନ୍ତି ମଧ୍ୟ। ଏଇ ସାମ୍ନାରେ ଗୋଟେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ପାଇପ୍ ଲାଇନ୍ର ଚାବି ଏଇଠାରେ ରହିଛି ଏବଂ ଚାବି ନିକଟରେ ଯାଇଛି ନର୍ଦ୍ଦମା। ଏହିପରି ସ୍ଥଳେ ଯଦି ସାମାନ୍ୟ କେଉଁଠି ବି ଟିକେ ଲିକେଜ୍ ରହୁଛି, ତାହେଲେ ପୁରା ଗାଁର ପିଇବା ପାଣି ପ୍ରଦୂଷିତ ହେବାର ସମ୍ଭାବନା ବହୁତ। ଘରୋଇ ଯେଉଁ ପାଇପ୍ କନେକ୍ସନ୍ ଗୁଡ଼ିକ ଯାଇଛି, ଦେଖନ୍ତୁ କେଉଁ ଅବସ୍ଥାରେ ଏସବୁ ଯାଇଛି। ଏବଂ ଆଉ ଗୋଟେ ମଧ୍ୟ ବିଚିତ୍ର ବ୍ୟବସ୍ଥା ଆମେ ଆପଣଙ୍କୁ ଭିତରେ ଦେଖାଇବୁ ଯେ ଲୋକମାନେ କେମିତି କେଉଁ ଢଙ୍ଗରେ ତାଙ୍କର ପାନୀୟ ଜଳ ପାଉଛନ୍ତି। କାରଣ ଯଦିଓ ଗ୍ରାମୀଣ ପାଇପ୍ ଲାଇନ୍ର ବ୍ୟବସ୍ଥା କରିଦିଆଯାଇଛି, କିନ୍ତୁ ସଫିସିଏଣ୍ଟ ଆକାରରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଦୁଆରେ ଏଇଭଳିଆ ଗୋଟିଏ ଗୋଟିଏ ଖାଲ ହୋଇଛି ଏବଂ ସିମେଣ୍ଟର ମଧ୍ୟ ତିଆରି କରାଯାଇଛି। ସେଗୁଡ଼ିକ କ'ଣ, କେମିତି, ଏଇ ପାଖ ଆଖରେ ଆମେ ପ୍ରାୟ ଏମିତି 4-5ଟି ଦେଖୁଛୁ। ଏଠି ମଧ୍ୟ ଦେଖନ୍ତୁ ଗୋଟିଏ ସିମେଣ୍ଟର ଗାଡ଼ ହୋଇଛି ଏବଂ ସେଠାରେ ଉପରେ ଦେଖନ୍ତୁ ଗଛ ବି ରହିଛି। ଗଛ ତଳେ କେଉଁ ପ୍ରକାର ପରିବେଶ ଭିତରେ। ଏବଂ ଏଠାରେ ମଧ୍ୟ ଦେଖୁଛନ୍ତି, ଏଇ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ରହିଛନ୍ତି, ଇଏ ଆପଣଙ୍କୁ ଦେଖାଉଛନ୍ତି ସେ ଦୃଶ୍ୟ। ଆଜ୍ଞା, ଟିକେ ଆମକୁ କୁହନ୍ତୁ, ଇଏ କ'ଣ, ଏଇ ଯେଉଁ ବ୍ୟବସ୍ଥାଟା କ'ଣ, କାହିଁକି?
ଆଜ୍ଞା, ଆଉ କ'ଣ, ପାଣି ତ ନାଳେ ଯେମିତି ଆସିବା କଥା ଏମିତି ଆସୁଛି, ଆମେ ଖାଉଛୁ ଏଇଥିରୁ ଚୁଛେଇକି। ଆଉ କ'ଣ କରିବା? ସେ ତ ଶୁଣୁନାହାନ୍ତି କେହି। ଆଉ ଆପଣମାନଙ୍କ ଏଇଥିରୁ ରୋଗ ହେଉଛି, ଆଉ କ'ଣ କରିବୁ ଆଜ୍ଞା? ଏଇ ପାଣି ଲାଗି ଆଉ କ'ଣ କରିବା କହୁନାହାନ୍ତି? ନର୍ଦ୍ଦମା ପାଣି ଯେହେତୁ ଆସୁଛି, ଗାଡ଼ କରିକି ଆମେ ସେଇଥିରୁ ଚୁଛେଇକି ଆଜ୍ଞା ଖାଉଛୁ।
ଇଏ ଦେଖନ୍ତୁ, ଗୋଟେ ଗମ୍ଭୀର କଥା ଏବଂ ଏକ ଅପ୍ରିୟ ସତ୍ୟ ଯେ ଲୋକମାନେ କେଉଁ ଅବସ୍ଥାରେ ତାଙ୍କର ପିଇବା ପାଣିକି ପାଉଛନ୍ତି। ସରକାର ବ୍ୟବସ୍ଥା କରାଇଲେ, କିନ୍ତୁ ଘରେ ପାଣି ପହଞ୍ଚି ପାରୁନି। ଯେଉଁ କ୍ଲୋରିନେସନର କାମ ଚାଲିଥିଲା, ସେ କ୍ଲୋରିନେସନ କାମ ମଧ୍ୟ ଆମେ ଦେଖାଉଛୁ। ଯେଉଁ ବିଭାଗ ତରଫରୁ କର୍ମଚାରୀମାନେ, ସେମାନେ ତାଙ୍କ ତରଫରୁ ମଧ୍ୟ ଗାଁରେ ଏ ଯେଉଁ କୂଅ ଗୁଡ଼ିକ ରହିଛି, କୂଅ ଗୁଡ଼ିକୁ ମଧ୍ୟ ବିଶୋଧନ କରାଯାଉଛି। ଗୋଟିଏ ସୂଚନା ଆପଣଙ୍କୁ ଦେଉଛୁ, କେବଳ ଏଇ ଦୁଇଟି ସାହି, ଦେଶ ସାହି ଏବଂ ମାଳି ସାହି ଭିତରେ ପାଖାପାଖି 52ଟି ଏଇଭଳି କୂଅ ରହିଛି ଏବଂ ଏ କୂଅ ଗୁଡ଼ିକରୁ ମଧ୍ୟ ଲୋକମାନେ ନିୟମିତ ଭାବରେ ପାଣି ବ୍ୟବହାର କରୁଛନ୍ତି। ଏଇ ନିକଟରେ ବିଲକୁଲ ଏ କୂଅକୁ ଲାଗି ରହିଥିବା 2-3ଟି ପରିବାର ମଧ୍ୟ ୟା ଭିତରେ ପ୍ରଭାବିତ ହୋଇଥିଲେ ଏବଂ ସେମାନେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କେତେ କ'ଣ ଲୋକ ପ୍ରଭାବିତ ହେଇଥିଲେ, ବର୍ତ୍ତମାନ ଅବସ୍ଥା କ'ଣ?
ଆଜ୍ଞା, 50-60 ଲୋକ ହେଇଛନ୍ତି, କିନ୍ତୁ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି 50 ପାଖାପାଖି।
ଭଲ ହେଲେଣି?
କେବେ ଭଲ ହେଇକି ଆସିଲେଣି ମୁଁ ସେମିତି କହିପାରିବି। ଏବେ ବି ଚାଲିଛି। ଆମ ଏଇ ରିସେଣ୍ଟଲି ଆମ ପରଦିନ ଜଣେ ଆମ ପୁତୁରା ବୋହୂ ହେବ, ସେ ଯାଇକି ଟିକିରିଆ ଗଲା, ଟିକିରିଆରେ ଭଲ ନହେଲା ବେଳୁ ଆଠଗଡ଼ ତାକୁ ନେଇଯାଇଛନ୍ତି। ଆଠଗଡ଼ରେ ଅବିକା
କର୍ମୀମାନେ ବର୍ତ୍ତମାନ ଏତିକି ପରିଶ୍ରମ କରୁଛନ୍ତି, ବିଶୋଧନ କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କର ଟିକେ ମତାମତ ନେବା। ଆପଣମାନେ କେତେ ଦିନ ହେଲାଣି କାମରେ ଲାଗିଛନ୍ତି, ପାଉଣା ପାଇଛନ୍ତି କି ନାହିଁ?
ଆଜ୍ଞା, ଗୋଟେ ସପ୍ତାହ ହେଲା କାମରେ ଲାଗିଛୁ। କନ୍ତପହରା ଜିପିର 4 ଜଣ ଏସିଏମ୍। ପାଉଣା ଆଜ୍ଞା 6 ମାସ ଚାଲିଯିବ, ଦରମା ପାଇନୁ ଆଜ୍ଞା। 3250 ପର୍ ଡେ ମଜୁରୀ ଆମର, ମାସିକ 3250। ଆଉ ଦରମା ଖାଲି ଦେବୁ, ଡଙ୍ଗଲ ହେଇନି, ବିଭିନ୍ନ ପ୍ରକାର ଆର ଦେଖାଉଛନ୍ତି। ଆମେ ଜେଇ ମ୍ୟାଡ଼ାମ୍ କହିଛୁ, ବିଡ଼ିଓ ଆମକୁ କହିଲେ 2 ଦିନ ଭିତରେ ହେବ। 2 ଦିନରୁ ଆଜିକି 5 ଦିନ ହେଲାଣି।
ମଧୁ, ଗୋଟିଏ ଦୁଃଖଦ କଥା ଇଏ।
କି ଯେଉଁମାନେ ଏଇଭଳି।
ନିହାତି ଭାବରେ ଦେବୀ ପ୍ରସାଦ, ପାନୀୟ ଜଳ ହିଁ ବା ଦୂଷିତ ପାନୀୟ ଜଳ ହିଁ ମୁଖ୍ୟ କାରଣ ରହୁଛି, ଯାହାକୁ ନେଇ କୁହାଯାଉଛି ଯେ ଇଏ ଡାଇରିଆ ଗୋଟେ ଜିଲ୍ଲାରୁ ଗୋଟେ ଜିଲ୍ଲାକୁ ବର୍ତ୍ତମାନ ବ୍ୟାପିଲାଣି। ତେଣୁ ତାର କିଭଳି ଭାବରେ ନିରାକରଣ କରାଯିବ ସେଥିପାଇଁ ପଦକ୍ଷେପ ତ ଆରମ୍ଭ ହୋଇଛି, ଏଥିରେ କେତେ ସଫଳତା ଆଗକୁ ମିଳିପାରୁଛି ତା ଉପରେ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ଦେବୀ ପ୍ରସାଦ, ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଏପଟେ ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତି ନେଇ ଆଜି ବସୁଛି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା କରାଯିବ। ଲୋକସେବା ଭବନରେ ଆଜି ଦିନ 10:30ରେ ବସିବ ଏହି ବୈଠକ। ଆଉ କିଛି ସମୟ ମଧ୍ୟରେ ଏହି ବୈଠକ ବସିବାକୁ ଯାଉଛି। ରାଜ୍ୟରେ ଯେତେବେଳେ ଝାଡ଼ାବାନ୍ତିର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ସ୍ୱାସ୍ଥ୍ୟ ବିଭାଗର।
ନିଶ୍ଚିତ ଭାବରେ ଦେଖନ୍ତୁ, ହଇଜା ଗୋଟିଏ ଜିଲ୍ଲା ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି, ତାହା ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବଂ କଣ ପାଇଁ ହଇଜା ବର୍ତ୍ତମାନ ଗୋଟିଏ ଜିଲ୍ଲାକୁ ଅନ୍ୟ ଗୋଟେ ଜିଲ୍ଲାକୁ ବ୍ୟାପୁଛି, ତାକୁ ନେଇକରି କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡରେ ସ୍ଥିତି ପରିଛନ୍ତି। ଆପଣ ଜାଣିଥିବେ 2-3 ଦିନ ହେଲାଣି କେନ୍ଦ୍ରୀୟ ଟିମ୍ ଯାଜପୁରଠୁ ଆରମ୍ଭ କରି ଯେଉଁ ଯେଉଁ ଜିଲ୍ଲାରେ ହଇଜା ବ୍ୟାପିଛି ସେଠି ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ପହଞ୍ଚିଛନ୍ତି। ଏବଂ ଅନୁଧ୍ୟାନ କରି ଆସିବା ପରେ ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଲୋକସଭା ଭବନରେ ଆଲୋଚନା କରିବେ ଯେ ବାସ୍ତବରେ ଯୋଉ ହଇଜା ବ୍ୟାପିଛି, ହଇଜାର ସ୍ଥିତି କେତେ ଗମ୍ଭୀର ରହିଛି ଏବଂ ଆଗକୁ କଣ ପଦକ୍ଷେପ ନିଆଯାଇ ପାରିବ ଏବଂ ଆକୁ କିଭଳି ରୋକ ଲଗାଯାଇ ପାରିବ। କାରଣ ଆଗକୁ ବର୍ଷା ଋତୁ ଆସୁଛି ଏବଂ ସେ ଦୃଷ୍ଟିରୁ ଏହା ମଧ୍ୟ ଯେତେବେଳେ ପାଖାପାଖି 9ଟି ଜିଲ୍ଲାରେ ଅତିକ୍ରମ କଲାଣି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ଜିଲ୍ଲାକୁ ଏହା ବ୍ୟାପିପାରେ, ଏବେଠାରୁ ଏହା ଉପରେ ରୋକ ଲଗାଇବାକୁ ପଡିବ।
ବିଲକୁଲ
ସେହି ଦୃଷ୍ଟିରୁ ଆଜି କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା ହେବ। ଆଉ ଅଳ୍ପ ସମୟ ପରେ ଆଲୋଚନା ହେଲା ପରେ କଣ କେନ୍ଦ୍ରୀୟ ଟିମ୍ ଟିପ୍ସ ଦଉଛନ୍ତି ରାଜ୍ୟ ସରକାରଙ୍କୁ, ତାହା ଉପରେ ନଜର ରହିବ। କିନ୍ତୁ କେନ୍ଦ୍ରୀୟ ଟିମ୍ ଯୋଉ ଗସ୍ତ କରିଥିଲେ, ସେ ଗସ୍ତ ରିପୋର୍ଟ ଆଧାରରେ ଏ ବୈଠକ ବସିବ। ଏବଂ ବିଶେଷ କରିକିରି ଯୋଉ ସଂକ୍ରମଣ ଯୋଉ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି, ହଇଜା ଆପଣ ଦେଖିବେ ଯାଜପୁରରୁ ଆରମ୍ଭ ହୋଇଥିଲା, ଏହା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଲାଣି, ବର୍ତ୍ତମାନ ସାଂଘାତିକ ରୂପ ନେଲାଣି ଏହାକୁ।
ବିଲକୁଲ
ଏବଂ ଆଗକୁ ଦେଖିବେ ରଥଯାତ୍ରା ଭଳି ବଡ ବଡ ଯାତ୍ରା ମଧ୍ୟ ଆଗକୁ ଆସୁଛି ଏବଂ ଏବେଠାରୁ ସଜାଗ ହେବାକୁ ପଡିବ। ସେ ଦୃଷ୍ଟିରୁ କେନ୍ଦ୍ରୀୟ ଟିମ୍ ଯୋଉ ରିପୋର୍ଟ ବର୍ତ୍ତମାନ ଯୋଉ ଗ୍ରାଉଣ୍ଡକୁ ଯାଇଥିଲେ, ସେ ରିପୋର୍ଟ ଆଜି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପାଖରେ ଦାଖଲ କରିବେ, ଆଲୋଚନା କରିବେ, ଏହା ଉପରେ କେମିତି ରୋକ ଲଗାଯାଇ ପାରିବ ସେ ନେଇ ସବିଶେଷ ଆଲୋଚନା ହେବ ଏବଂ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ କୋଉ ତଥ୍ୟ ରଖୁଛନ୍ତି ତାହା ଉପରେ ନଜର ରହିବ। ମଧୁ।
ନିହାତି ଭାବରେ ବିଭିନ୍ନ ସ୍ଥାନରୁ ଏ ରିପୋର୍ଟ ତ ସରୋଜ ଆସି ସାରିଲାଣି ଯେ ପାନୀୟ ଜଳ ହିଁ ମୁଖ୍ୟ କାରଣ ରହୁଛି, କାରଣ ଇଏ ସବୁବେଳେ ରହି ଆସିଥାଏ ଡାଇରିଆ ହଇଜା ବ୍ୟାପିବାର ମୁଖ୍ୟ କାରଣ ଦୂଷିତ ପାନୀୟ ଜଳ ରହିଥାଏ ଏବଂ ସେଭଳି କିଛି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ଯେତେବେଳେ ବ୍ୟାପିଲାଣି, 30ଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି। ତେଣୁ ଅନ୍ୟ ଜିଲ୍ଲାଗୁଡ଼ିକୁ ଆଉ ଆଗକୁ ଯେଭଳି ହଇଜା ନ ବ୍ୟାପିବ ସେଥିପାଇଁ ଇଏ ବୈଠକ ଆଉ କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ଆୟୋଜିତ ହେବାକୁ ଯାଉଛି। କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ରହୁଛି ବର୍ତ୍ତମାନ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।